ପୁଣି ପୁରୀ ସମୁଦ୍ରରେ ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫଗାର୍ଡ। ଭଲ କରି ଦେଖନ୍ତୁ ଇଏ ଲାଇଭ୍ ରେସ୍କ୍ୟୁ ଭିଜୁଆଲକୁ, କିଭଳି ଭାବରେ ଲାଇଫଗାର୍ଡ ମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ଜଣେ ପର୍ଯ୍ୟଟକଙ୍କ ଜୀବନକୁ ବଞ୍ଚାଇଛନ୍ତି। ପଶ୍ଚିମବଙ୍ଗର ଗୋପାଳ ଆଇଚ ନାମକ ଜଣେ ପର୍ଯ୍ୟଟକ ତାଙ୍କ ପରିବାର ସହିତ ହୋଟେଲ ପାର୍କ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଲାଇଫଗାର୍ଡ ମାନେ ଗଭୀର ସମୁଦ୍ରକୁ ଯାଇ ଉକ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଇଏ ହେଉଛି ତାର ଭିଜୁଆଲ, କେମିତି ଭାବରେ ତାଙ୍କୁ ଉଦ୍ଧାର କରାଗଲା ଏ ଲାଇଫଗାର୍ଡ ମାନେ। ସେଥିପାଇଁ ବାରମ୍ବାର କୁହାଯାଇଥାଏ, ସମୁଦ୍ରକୁ ଯେତେବେଳେ ସ୍ନାନ କରିବା ପାଇଁ ଯାଆନ୍ତି ତେଣୁ ଲାଇଫଗାର୍ଡଙ୍କ ସପୋର୍ଟରେ ହିଁ ଯାଆନ୍ତୁ ବୋଲି। ତେଣୁ ଇଏ ଯେଉଁ ପର୍ଯ୍ୟଟକ ରହିଥିଲେ, ମାନେ ଯଦି ଆମେ କହିବା ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳର ଇଏ ହେଉଛି ଲାଇଭ୍ ରେସ୍କ୍ୟୁ ଭିଜୁଆଲ୍ସ। ଆଲୋକ ରହିଛନ୍ତି। ଆଲୋକ, ଯେତେବେଳେ ଇଏ ଦୃଶ୍ୟ କେମିତି ଥିଲା? କାରଣ ଦେଖନ୍ତୁ, ଗୋଟେ ଗଭୀର ସମୁଦ୍ରକୁ ଯେତେବେଳେ ସେ ପଶି ଯାଇଥିଲେ ଜାଣିପାରୁନଥିଲେ ଲାଇଫ ଗାର୍ଡ ମାନେ, କିନ୍ତୁ ଦେବଦୂତ ସାଜି ତାଙ୍କୁ ଉଦ୍ଧାର କରିଛନ୍ତି।
ଏ ଦୃଶ୍ୟ ପୁରୀ ବେଳାଭୂମିରେ କିଛି ନୂଆ ନୁହଁ। ପ୍ରତ୍ୟେକ ଦିନ ଲଗାତାର ଭାବେ ଏଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି। ପର୍ଯ୍ୟଟକ ମାନେ ସମୁଦ୍ର ଭିତରକୁ ସ୍ନାନ କରିବାକୁ ଚାଲି ଯାଉଛନ୍ତି ମଜାରେ, କିନ୍ତୁ ସମୁଦ୍ର ସ୍ନାନ ସେମାନଙ୍କ ପାଇଁ କାଳ ସାଜୁଥିବା ବେଳେ ଲାଇଫ ଗାର୍ଡ ମାନେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ସେ ଲାଇଭ ରେସ୍କ୍ୟୁ ଭିଜୁଆଲକୁ ଦେଖିପାରୁଥିବେ। ପଶ୍ଚିମବଙ୍ଗର ଜଣେ ଯୋଉ ପର୍ଯ୍ୟଟକ ରହିଛନ୍ତି, 62 ବର୍ଷୀୟ ଗୋପାଳ ଆଇଚ, ସିଏ ତାଙ୍କ ପରିବାର ସହିତ ଆସିଥିଲେ ସେକ୍ଟର ନମ୍ବର 8 ଅର୍ଥାତ୍ ହୋଟେଲ ପାର୍କ ସମ୍ମୁଖ ବେଳାଭୂମିରେ ସେ ସ୍ନାନ କରିବା ସମୟରେ ବଡ ଲହଡି ମାଡ଼ ଏବଂ ରିପ୍ କରେଣ୍ଟ ସୃଷ୍ଟି ହୋଇଥିଲା। ସେହି ସମୟରେ ତାକୁ ଲହଡି ଭିତରକୁ ଟାଣି ନେଇଥିଲା ଏବଂ ସେହି ସମୟରେ ମଧ୍ୟ ରିପ୍ କରେଣ୍ଟ ସୃଷ୍ଟି ହେଇଥିଲା, ଯାହାଫଳରେ ସେ ଆଉ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଆସିବା ତାଙ୍କ ପାଖେ ସମ୍ଭବ ହେଇପାରୁନଥିଲା। ତାଙ୍କ ପରିବାର ଲୋକ ଏହା ଦେଖି ଲାଇଫ ଗାର୍ଡ ମାନଙ୍କୁ ତୁରନ୍ତ କହିଥିଲେ ଏବଂ ଲାଇଫ ଗାର୍ଡ ମାନେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ସେମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ପର୍ଯ୍ୟଟକ ମାନେ କଣ ପାଇଁ ଲାଇଫ ଗାର୍ଡଙ୍କ ସହାୟତା ନେଉନାହାନ୍ତି? କଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ସ୍ନାନ ନ କରି ଅତ୍ୟଧିକ ଭିତରକୁ ଚାଲି ଯାଉଛନ୍ତି? ସମୁଦ୍ର ସ୍ନାନ ତ ବେଳେ ବେଳେ ସମସ୍ତଙ୍କ ପାଇଁ କାଳ ହେଇଯାଇଛି, କାରଣ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ସମୁଦ୍ରରେ ରିପ୍ କରେଣ୍ଟ ସୃଷ୍ଟି ହଉଛି। ସେ ଲହଡିକୁ ଯଦି ଦେଖିବେ, ସେ ଲହଡିକୁ ଦେଖିଲେ ମଧ୍ୟ ଭୟ ଲାଗୁଛି, କାରଣ କେତେ କେତେ ଉଚ୍ଚ ଲହଡି, ପୁରା ହାଇ ଟାଇଡ୍ ଆସୁଛି ସମୁଦ୍ରରେ, ପର୍ଯ୍ୟଟକ ମାନଙ୍କୁ ପୁରା ଭସେଇ ନେଉଛି। ତ ନିଶ୍ଚିତ ଭାବରେ ଲାଇଫ ଗାର୍ଡ ମାନଙ୍କ ସହାୟତା କୋଉଠି ନା କୋଉଠି ସେମାନେ ନେଉନାହାନ୍ତି। ପର୍ଯ୍ୟଟକ ମାନେ ପୁରା ଅମାନ୍ୟ ହେଉଛନ୍ତି। ପର୍ଯ୍ୟଟକ ମାନେ ନିଜ ଆଡୁ ସଚେତନ ହଉନାହାନ୍ତି କି ପ୍ରଶାସନ ସେମାନଙ୍କୁ ସଚେତନ କରୁନାହାନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନା କଥା ନୀଳିମା, ଏ ଯୋଉ ସରକାରୀ ଲାଇଫ ଗାର୍ଡ ମାନେ ଅଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ଇକ୍ୱିପମେଣ୍ଟ ନାହିଁ, ତଥାପି ସେମାନେ ନିଜ ଜୀବନକୁ ବାଜି ଲଗେଇ ପର୍ଯ୍ୟଟକଙ୍କ ଜୀବନକୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛନ୍ତି। ତେବେ ଆମେ ଆଶା ରଖିବା ପ୍ରଶାସନ ଏ ଦିଗରେ ଯତ୍ନବାନ ହେବ, ଲାଇଫ ଗାର୍ଡ ମାନଙ୍କୁ ଉପଯୁକ୍ତ ସରଞ୍ଜାମ ଯୋଗାଇବ, ଯାହାଫଳରେ ଆହୁରି ମାନେ ଲାଇଭ ରେସ୍କ୍ୟୁ ଆହୁରି ସୁରୁଖୁରୁରେ ହେଇପାରିବ, ସହଜ ହେଇପାରିବ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜନୈକ ପର୍ଯ୍ୟଟକ। ନିଶ୍ଚିତ ଭାବରେ ଲାଇଫ ଗାର୍ଡକୁ ଧନ୍ୟବାଦ ଦେବା ଏବଂ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବା।
ଯାହା ବି ହଉ, ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ସେ ପର୍ଯ୍ୟଟକ ଜଣକ ଏବଂ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।